ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି, ଦେଖନ୍ତୁ, ସାଟିଙ୍ଗ ମାଛ। ସାଟିଙ୍ଗ ମାଛ ମୁଁ କଷା କରିବି। ଦେଖନ୍ତୁ, ଏଠି ମୁଁ ମାଛ ନେଇ ନେଇଛି। ସାଟିଙ୍ଗ ମାଛ ଆମର ମାର୍କେଟରୁ ଆସିଯାଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭଲ ଲାଗୁଥାଏ ଭିଡ଼ିଓ, କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମାଛଟା କେତେ ବଢ଼ିଆ ଦେଖାହେଉଛି, କେତେ ସାଇଜିଆ ସାଇଜିଆ ମାଛ। ଦେଖନ୍ତୁ, ମାଛ କେମିତି ହେଇଛି, ନିହାତି କମେଣ୍ଟରେ ଜଣାଇବେ। ମାଛ ତ ମୋର ଆସିଯାଇଛି। ମୁଁ ମାଛଟା ନେବି, ବର୍ତ୍ତମାନ କାଟି ଆଣିବି। ଦେଖନ୍ତୁ, ମୁଁ ଏଠି ମାଛ ସବୁ କାଟି ନେଇ ଆସିଛି। କାଟିକି ଧୋଇକି ପରିଷ୍କାର କରି ନେଇ ଆସିଛି। ଏଠି ବି କଡ଼େଇ ବସେଇ ନେଇଛି। ମାଛରେ ବର୍ତ୍ତମାନ ଲୁଣ ହଳଦୀ ପକାଇଦେବା। ମୁଁ ଏଠି ଲୁଣ ପକାଇ ନେଉଛି, ଦେଖନ୍ତୁ। ହଳଦୀ ବି ପକାଇ ନେବା ମାଛରେ। ହଳଦୀ ପକାଇ ଦେଉଛି। ତାକୁ ଭଲ ଭାବେ ଗୋଳେଇ ନେବା ମାଛରେ ଲୁଣ ହଳଦୀ। ଏପଟରେ ମୋର କଡ଼େଇ ବସିଛି, କଡ଼େଇ ଗରମ ହେଇଗଲାଣି। ତେଲ ପକାଇଦେବା। ସୋରିଷ ତେଲ ମୁଁ ଦେଇଦେଇଛି। ମାଛ ତରକାରୀରେ ସୋରିଷ ତେଲରେ ରୋଷେଇ କଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ସୋରିଷ ତେଲ ପକାଇ ଦେଇଛି। ତେଲ ବି ମୋର ଗରମ ହେଇ ଆସିଲାଣି। ବର୍ତ୍ତମାନ କ'ଣ କରିବା ନା ମାଛ ପକାଇ ନେବା। ମାଛ ଗୋଟେ ଗୋଟେ ପିସ୍ କରି ପକାଇ ନେବା। ଏ ମାଛଟା ଟିକେ ଭଲ ଭାବେ ଭାଜିଲେ ଭଲ ଲାଗେ, ନହେଲେ ବେଶୀ ଆଇଁଷିଆ ମାଛଟା। ତାକୁ ଟିକେ ଭଲସେ ତେଲ ଦେଇକିରି ଭଲସେ ପୁରା ପୋଡ଼ ପୋଡ଼ ହେଲା ଭଳିଆ ଭାଜିବା। ମୋର ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ, ମୁଁ ନଉଟେଇ ଦେଲି ଆଉ ଗୋଟେ ସାଇଡ଼୍ କି। ପୁରା ତେଲ ଟିକେ ବେଶିକା ଦେଇକି ପୁରା ପୋଡ଼ ପୋଡ଼ କରିକି ଭାଜି ନେବା। ଦେଖନ୍ତୁ, ମାଛ ଭଜା ମୋର ରେଡ଼ି ହେଇଗଲାଣି। ବର୍ତ୍ତମାନ ମାଛ ଭଜା ଆମେ ବାହାର କରିନେବା। ମୁଁ ମୋର ମାଛ ଦୁଇଥର ହେଲା ଭାଜି ନେଲି, ଆପଣମାନଙ୍କୁ ଗୋଟେ ଥର ସେୟାର କଲି। ମାଛ ଭଜାଟା କାଢ଼ି ନେବି, ତାପରେ ତରକାରୀ ବନେଇବି, ଆପଣମାନଙ୍କୁ ସେୟାର କରିବି। ମୁଁ କଷା କରିବି, ତରକାରୀ କରିବିନି। ଦେଖନ୍ତୁ, ମୁଁ ଏଠି ମାଛ ଭଜା ସବୁ କାଢ଼ି ନେଇଛି। ବର୍ତ୍ତମାନ କଡ଼େଇ ବସେଇ ନେଇଛି, ଜିରା ପକାଇଦେବା। କଟା ପିଆଜ ଦେଇଦେବା। ପିଆଜଟା ଭାଜିବା। ଲୁଣ ଟିକେ ଦେଇଦେଲେ ପିଆଜରେ ଜଲ୍ଦି ଜରିଯିବ ପିଆଜଟା, ସେଥିପାଇଁ ମୁଁ ଲୁଣ ଦେଇଦେଇଛି। ପିଆଜଟା ମୋର ହେଇ ଆସିଲାଣି, ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡ ଟିକେ ପିଆଜରେ ଦେଲେ କଲର୍ଟା ଭଲ ଆସେ ତରକାରୀ। ବର୍ତ୍ତମାନ ମସଲା ଦେଇଦେବା। ମୁଁ ଏଠି ଅଦା ରସୁଣ ମସଲା ବନେଇ ନେଇଛି, ମସଲା ଦେଇଦେବା। ମସଲାରେ ଟିକେ ପାଣି ଦେଇଦେଲି। ଚିକେନ୍ ମସଲା ଟିକେ ଦେବା। ମାଛ କଷା ବନେଇବା, ଏ ମାଛଟା ଟିକେ ଆଇଁଷିଆ ଲାଗିବ, ସେଥିପାଇଁ ମୁଁ ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଛି। ଏବେ କଟା ଟମାଟୋ, ହଳଦୀ ଗୁଣ୍ଡ, ଲୁଣ ତ ମୁଁ ଦେଇଥିଲି।
ମସଲାଟା ଦେଖନ୍ତୁ, ମୋର ଭଲସେ କଷି ହେଇଗଲାଣି। ମୁଁ 2 ମିନିଟ୍ ପୁରା ମସଲା କଷିଛି। ଭଲସେ ମୋର ମସଲା କଷି ହେଇଗଲାଣି। ଏବେ ଦେଇଦେବା ପାଣି। ପାଣି ମୁଁ ଅଳ୍ପ ଦେବି, କାହିଁକିନା ମୁଁ ମାଛଟା କଷା ବନେଇବି। ବର୍ତ୍ତମାନ ପାଣି ଦେଇଦେଇଛି। ପାଣି ବି ମୋର ଫୁଟି ଆସିଲାଣି। ବର୍ତ୍ତମାନ ମାଛ ପକାଇ ନେବା। ମାଛଟା ମୁଁ ସବୁ ପକାଇ ନେଇଛି। ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, କିଛି ସମୟ ଛାଡ଼ି ଦେଇଥିଲି, ମୋର ବର୍ତ୍ତମାନ ରେଡ଼ି ହେଇଗଲାଣି ମାଛ କଷାଟା। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣମାନେ ଏମିତି ବନାନ୍ତୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଦେଖିବେ ଫାଷ୍ଟ ଲାଷ୍ଟ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଟିକେ ରୁଚି ମସଲା ଗୁଣ୍ଡ ପକାଇ ଦେଇଛି। ମୋର ବର୍ତ୍ତମାନ ରେଡ଼ି ହେଇଗଲା। ରହିଲି, ନମସ୍କାର।